କଣ କରୁଛ?
ମାଛ ନବ କିଏ? ମାଛ।
କି ମାଛ ଆଣିଛ?
ଚୁନା ମାଛ।
ଚୁନା ମାଛ କେତେ ଟଙ୍କା ନଉଛ?
100 ଟଙ୍କା।
100 ଟଙ୍କା ଚୁନା ମାଛ। ଦେଖେଇଲ ଟିକେ, କି ମାଛ ଆଣିଛ?
ଏଇଟା ଗୋଟେ ଚିଙ୍ଗୁଡ଼ି ଖାଡ଼ିଆ। ଚିଙ୍ଗୁଡ଼ି ଖାଡ଼ିଆ ହେଇଛି, ସବୁ ବେଶୀ ମାଛ। ଆମର ଗୋଟେ ମେଞ୍ଚେ ମେଞ୍ଚେ ଖାଡ଼ିଆ ହେଇଛି, ଏଇ ଦେଖନ୍ତୁ।
କିରି ଗୁନିଆ ଧରିଛି ଚିଙ୍ଗୁଡ଼ି ମାଛ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ବୁଧବାର। ବୁଧବାରରେ ଆମର ହେବ ମାଛ। ଏଇଟା ହେଉଛି ଭାକୁର ମାଛ। ଦେଖନ୍ତୁ, ମୁଁ ବନେଇକି ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏପଟେ ହେଉଛି ଆମର ଦେଶୀ ଚୁନା ମାଛ, ଚିଙ୍ଗୁଡ଼ି ଖାଡ଼ିଆ, ତା ସହିତ ପବତା, କଣ୍ଟିଆ, କେରାଣ୍ଡି ମିଶିଛି। ବାଛି ବାହାର କରିଦେବି, ତମେ ଖାଲି ଚିଙ୍ଗୁଡ଼ି ଖାଇବ। ଚିଙ୍ଗୁଡ଼ି ବଡ଼ ଚିଙ୍ଗୁଡ଼ି ହେଇନି ବା। କଣ୍ଟିଆ ପବତା ମାଛ ଭଜା କେତେ ସୁନ୍ଦର ହେଇଛି। ପୂଜା।
ମାଛ ନବ କିଏ? ମାଛ।
କି ମାଛ ଆଣିଛ?
ଚୁନା ମାଛ।
ଚୁନା ମାଛ କେତେ ଟଙ୍କା ନଉଛ?
100 ଟଙ୍କା।
100 ଟଙ୍କା ଚୁନା ମାଛ। ଦେଖେଇଲ ଟିକେ, କି ମାଛ ଆଣିଛ? ଆଲୋ ବାବା, ହେଇଲେ ସତର ଚୁନା ମାଛ 100 ଟଙ୍କା କିଲୋ। ପଇସା ବା ନାହିଁ ମାଉସୀ, ଟିକେ କମ ଦବନି ନା?
ତମେ କମ ନିଅ, ମୁଁ ଦେମି।
ଦବ? ହଉ, ଆମର ତ 250 ଦେଇଯିବ। ହଉ।
ମାଛ ନବ? କଣ୍ଟିଆ ମାଛ, ଚୁନା ମାଛ ନବ ନା? ନିଅ, ନିଅ।
ଏଇଭଳିଆ ମାଛ ହେଲେ ନା ତଳେ ଦିଟା ଦେଇଯାଉଛି।
ମାଛ ନିଅ, ମାଛ ନିଅ, ମାଛ, ଚୁନା ମାଛ।
ଏଇଲା ବାବା, ଦେଖନ୍ତୁ ମୋ ଝିଅ କେମିତି ମାଛ ବିକୁଛି ମାଡ଼ିଆରେ ସବୁ ପରିବା ଚୋପରା ରଖିକି। ଗୋଟେ ଖୁସି ତାର, ଆଉ କେମିତି କ'ଣ ମନକୁ ଚାଲି ଆସିଲା, ଆଉ ବିକୁଛି ମାଛ। ମାଛ ନିଅ, ଚୁନା ମାଛ।
ନା ମାଛ ତମେ ନେବ, ନିଅ ତମେ ଖାଅ ଖାଅ।
ଖାଅ ଖାଅ। ହଉ ହେଲା, ଆଉ ଥଣ୍ଡା ପାଗରେ ବେଶୀ ହୁଅନି। ଯେତିକି ମାଛ ବିକିଲ ବିକିଲ, ପଳେଇ ଆସ ଏବେ।
ମେଞ୍ଚେ ନିଅ, ମେଞ୍ଚେ।
ମଞ୍ଚେ ଅନ୍ଧାରି ଆଉ ଦେଖାଉନି, ବର୍ଷା ପାଗ ବା। ଏଇଲେ ବାବା ମାଛ।
ଖାଇଲା।
ସାଙ୍ଗମାନେ, ଆଜି ମୋ ଝିଅ ଭ୍ଲଗ୍ ବନେଇବ। ଦେଖ, ସେ କ୍ୟାମେରା ଧରିଛି। ସିଏ ଆଜି ଏ ଦେଶୀ ମାଛ ଭ୍ଲଗ୍ ବନେଇବ। ଓକେ, ତାକୁ ଟିକେ ସପୋର୍ଟ କରିବେ।
ଚିଙ୍ଗୁଡ଼ି ଖାଡ଼ିଆ।
ଚିଙ୍ଗୁଡ଼ି ଖାଡ଼ିଆ, ଏଇଟା ଗୋଟେ ଚିଙ୍ଗୁଡ଼ି ଖାଡ଼ିଆ। ଚିଙ୍ଗୁଡ଼ି ଖାଡ଼ିଆ ହେଇଛି, ସବୁ ବେଶୀ ମାଛ। ଆମର ଗୋଟେ ମେଞ୍ଚେ ମେଞ୍ଚେ ଖାଡ଼ିଆ ହେଇଛି, ଏଇ ଦେଖନ୍ତୁ। ଏଇ ମେଞ୍ଚେ ମେଞ୍ଚେ ଖାଡ଼ିଆ ଆମର ବଡ଼
ମାଛ ଏଇଲୋ ଚିଙ୍ଗୁଡ଼ି ଦେଖନି।
ଏଇଟା ଆଙ୍ଗୁଳ ଓହ୍ଲେଇଛି।
ହାତ କାଢ, ଉଞ୍ଚ।
ମୁଁ ଏଇଟା ଦେଖୁଛି, ଅନଉନି ଟିକେ, ଏଇଟାକୁ।
କିରି ଗୁନିଆ ଧରିଛି ଚିଙ୍ଗୁଡ଼ି ମାଛ। ଆମର ଆଜି ହବ ମାଛ ତରକାରୀ। ଇଏ ହେଉଛି ଚୁନା ମାଛ, ମାନେ ସବୁ ରକମ କଣ୍ଟିଆ, ପବତା, କେରାଣ୍ଡି। ଇଏ ହେଉଛି ଖାଡ଼ିଆ ମାଛ।
ଏଇଟା ମାଛ, ବଡ଼ ମାଛ।
ମସଲା ପକେଇ ତରକାରୀ ହବ। ୟାକୁ ହବ ଚଡ଼ଚଡ଼ି। କିଏ ଖାଇବ? ତମେ ଖାଇବ? କେମିତି ଲାଗିବ?
ଟେଷ୍ଟି।
ଟେଷ୍ଟି। ଆଉ ଆମେ ବନେଇବା ଏବେ। ଦୂରକୁ ଯାଅ, ଛିଡ଼ା ହେଇପଡ଼, ଛିଡ଼ା ହେଇକି ମାଛ କ୍ୟାମେରା ଚାଲିଛି ନା ବାବା? ଦେଖ, ଉପରେ ଚାଲିଥିବ। ମାକୁ ଦେଖୁନ, ମା କ'ଣ ଖାଉଛି ପଚାରନି ମା। ମାକୁ ଦେଖୁନ।
ଏବେ ଚାଲୁଛି।
ଚାଲିଛି। ଦେଖୁନ କି ମାଛ ହେଇଛି, ଦେଖ, ପାଖକୁ ଦେଖ। ମା କ'ଣ, ମାକୁ ପଚାର, ମା କ'ଣ କରୁଛ?
ମା, କଣ କରୁଛ? ମା, କଣ କରୁଛ? ଖାଉଛ?
କଣ ଖାଉଛ କହୁନା?
ଲୁଟି।
ଚା ପିଉଛି।
ଚା ପିଉଛ?
ଗରମ ଗରମ।
ଗରମ ଗରମ।
ଏ ଯୋଉ କାଉଁସିଆ ପାଗକୁ ଖାଲି ଚା ପିଅ, କାଠ ନିଆଁରେ ସେକି ହୁଅ।
କାଠ ନିଆଁର ସେକି ହୁଅ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ବୁଧବାର। ବୁଧବାରରେ ଆମର ହେବ ମାଛ। ଏଇଟା ହେଉଛି ଭାକୁର ମାଛ। ଦେଖନ୍ତୁ, ମୁଁ ବନେଇକି ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏପଟେ ହେଉଛି ଆମର ଦେଶୀ ଚୁନା ମାଛ, ଚିଙ୍ଗୁଡ଼ି ଖାଡ଼ିଆ, ତା ସହିତ ପବତା, କଣ୍ଟିଆ, କେରାଣ୍ଡି ମିଶିଛି। ୟାକୁ ଫ୍ରାଏ ହେବ। ୟାକୁ ବି ମସଲା ଦେଇକି ଭଜା ଯିବ ଅଧେ, ଆଉ ଫ୍ରାଏ ବି ହେବ ଟମାଟୋ ଦେଇକି। ଏପଟେ ହେଉଛି ମସଲା ରେଡ଼ି ହେଇଯାଇଛି, ଅଦା, ରସୁଣ, ଜିରା, ସୋରିଷ ଆଉ ଟମାଟର। ଦେଖନ୍ତୁ, ଏପଟେ ଯେଉଁ ଅଛି ଆମର ଖାଡ଼ିଆ ମାଛ, ମୁଁ ଆକୁ ବାଛିକି ଭାଜି ନେମି। ତା ସହିତ ମୁଟି ଶାଗ ଜାଣିଥିବେ, ମୁଟି ଶାଗ ପକେଇକି ତରକାରୀ କରିମି। ଦେଖନ୍ତୁ, ଏପଟେ ମୋର ଚୁଲି ଲାଗିଲାଣି। ଦେଖନ୍ତୁ, ଏବେ ଆରମ୍ଭ କରିବା ମାଛ ଭଜା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ରଖେଇ ଦଉନି ଆଉ, ମାନେ ଜଲ୍ଦି ଭାଜ ଚିଙ୍ଗୁଡ଼ି ମାଛ, ମୁଁ ଖାଇବି। ସେଥିପାଇଁ ମୁଁ ଦେଖ ଭଜା ଲଗାଉଛି।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ।
ତମେ ଏଇଟା କଣ ମାଛ ପକେଇ ଦେଇଛ?
ବାଛି ବାହାର କରିଦେବି, ତମେ ଖାଲି ଚିଙ୍ଗୁଡ଼ି ଖାଇବ। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି କେତେ ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ହେଇନି ବା, କଞ୍ଚା।
କଞ୍ଚା।
ହେଇଗଲା ପରେ ଖାଇବେ। ମୋ ଗୁନିମା ଖାଇବେ। କିଏ ଖାଇବେ?
ଗୁନିମା।
କାଇଁ ଦେଖେଇଲ ଟିକେ, କୋଉ ପଟରେ ଖାଇବ?
ଏ ପାଟିର।
ଏ ଗୁନିମା ଏଇ ପଟରେ ଖାଇବେ। କେଡ଼େ ବଡ଼ ଆଁ କରିଛ? ବଡ଼ ହଁ। ଇ।
କହିଲା ଚାଲ ନେଇକି।
କେମିତି ଚଢୁଛ? ନା ନା ନା, କେମିତି ଚଢୁଛ ନା ମାଙ୍କଡ଼ ଭଳିଆ। ନା, ନା, ନା। ସେମିତି ଗଛ ଚଢନ୍ତି? ଗଛ ଚଢିଲା ଭଳିଆ ଚଢୁଛୁ। ଏଇ ବଦମାସି, କି ବଦମାସ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ରେଡି ହେଇଗଲା କଣ୍ଟିଆ ପବତା ମାଛ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ପଡ଼ିଗଲା। କ'ଣ ଖାଉଛ?
ବଡ଼ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି। କିଏ ଖାଉଛନ୍ତି?
ଗୁନିମା।
ପୂର୍ଣ୍ଣିମା ଖାଉଛନ୍ତି।
ଟେଷ୍ଟି।
ଟେଷ୍ଟି ଲାଗୁଛି। ସେ ବସିକି ଚିଙ୍ଗୁଡ଼ି ଭଜା ଖାଉଛି, ଦେଖନ୍ତୁ।
ଏଇଟା ମୁଁ ଚୋପା କାଢ଼ିଦେ।
ଚୋପା କାଢ଼ି ଖାଇବ?
ନା।
ସେମିତି ଖାଇବ? ସେମିତି ଖାଆନ୍ତି?
ବଡି ହବ, ବଡି।
ବଡି। ଆଉ କି ଆଖି ବୁଜା ଖାଇବ? ଆଖି ବୁଜିକି ମାଛ ଘରେ ଅଛି। କଣ ମାମା କହିଲେ? ନାଉ। ହଉ ହଉ, ନାଉ। ହଉ ହଉ। ଦେଖନ୍ତୁ ବର୍ଷା ପାଗ, ଦେଖନ୍ତୁ କେମିତି ବର୍ଷା ପାଗ, ତା ସହିତ ଆମର ମାଛ ଭଜା, ତା ସହିତ ମାଛ ଫ୍ରାଏ କେମିତି ଲାଗିବ ଆଜି ଖାଇବା ପୁରା ଆଜି ଜମିବ। ତା ସହିତ ଗରମ ଭାତ।
ମାମା, ତାପରେ ନଉ। ଚୁନା ମାଛ ଦାଦି ପାଇକି ପକେଇଦେଲେ। ଚୁନା ମାଛ
ବାହାଘର କା ବାହାଘର? ରାନ୍ଧିନି ବୋଲି ବାହାଘର। ତମ ଶାଶୁ ବାହାଘର।
ତାପରେ ଏଇଟା ପକେଇବା। କାଳୁ ନେଇ ମୁଁ କଲି।
ତମ ଜେଜେ କ'ଣ ମୋ ମା ନିଏ ମୋ ଜେଜେ, ତମ ଜେଜେବା କହୁଥିଲେ ତମର ବଜେଇଦେଲେ ଗାଡ଼ି।
ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ମାଛ ରୋଷେଇ କରୁଛନ୍ତି, ମାଛ ଝୋଳ ରୋଷେଇ କରୁଛନ୍ତି ଘରେ, ସେ ପୁଣି ଚୁଲିରେ, ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଖଣ୍ଡେ ଦୁଇ ଖଣ୍ଡ ଆମ୍ବୁଲ ନିହାତି ଭାବରେ ପକାଇବେ। ଆମ୍ବୁଲ ପଡ଼ିଲେ ମାଛ ଟେଷ୍ଟ ଆହୁରି ବହୁତ ମାତ୍ରାରେ ବଢ଼ିଯାଏ। ମାନେ ତା ଭିତରେ ଯେଉଁ ଖଟା, ମିଠା, ରାଗ, ଲୁଣିଆ, ପୁରା ଚଟପଟା ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୋର ଆମ୍ବୁଲ ଫେଭରାଇଟ୍। ମାଛରେ ଆମ୍ବୁଲ ପଡ଼ିଲେ ମୋର ପୁରା ଝିଙ୍ଗାଲାଲା। ମାଛ ତରକାରୀରେ ଆମ୍ବୁଲ ପଡ଼ିଲେ ଯେଉଁ ଟେଷ୍ଟ, ସେଇଟା ମୁଁ କେମିତି କହିବି ଜାଣିପାରୁନି। ଯିଏ ଖାଇଥିବ ସେ ଜାଣିବ। ଆପଣମାନେ ଖାଆନ୍ତୁ ଥରେ, ତାପରେ ଜାଣିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁନା ମାଛ ଆଉ ବଡ଼ ମାଛ ସବୁ ରୋଷେଇ ସରିଲା। ଚୁନା ମାଛ ଫ୍ରାଏ ହେଲା, ଭଜା, ଆଉ ବଡ଼ ମାଛ ଝୋଳ ହେଲା ଆମ୍ବୁଲ ପଡ଼ିକି। ଏବେ ସାଧା ତରକାରୀ ହେଉଛି, ଆଳୁ, ଫୁଲକୋବି, କ'ଣ ଟମାଟୋ ପଡ଼ିକି ଝୋଳ ହେବ, କାହିଁକିନା ବୋଉ ଆମିଷ ଖାଏ ନାହିଁ, ସେଥିପାଇଁ ବୋଉଙ୍କ ପାଇଁ ଟିକେ ନିରାମିଷ ହେଉଛି।
ସେଟା କ'ଣ ଖାଉଛ?
ବେଲ।
ବେଲ ପାକଲା ନା କଞ୍ଚା?
ପାକଲା।
ପାକଲା ବେଲ ଖାଉଛ। ଏଇ ମୋ ବେଲ ଖାଉଛି ମୋ ମା। ଏ କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି, ତାର ସବୁ ଟେଷ୍ଟି। ସୁନା ଝିଅଟା ତମେ। ହଁ।
ହଁ।
ବର୍ଷା ପାଗରେ କୁଆଡ଼େ ଯିବନି। ଗୁନିମା, କ'ଣ ଖାଉଛ?
ଭାତ।
ଆଉ କ'ଣ?
ଆଉ ମାଛ।
ଆଉ କ'ଣ?
ଆଉ ଗୋଟେ ମାଛ।
ଆଉ କ'ଣ?
ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଶାଗ ତରକାରୀ, ମୁଠି ଶାଗ। ଆଉ ଏପଟେ କ'ଣ?
ଆଉ ମାଛ।
ମାଛ ଆମ୍ବୁଲ ଝୋଳ।
ଫ୍ରାଏ। କିଏ ଖାଇବ?
ଗୁନିମା।
ଆଉ କିଏ ଖାଇବ?
ଆଉ ମାମା।
କେମିତି ଲାଗିବ?
ଟେଷ୍ଟି।
ଟେଷ୍ଟି ଲାଗିବ। ନିଅ, ଟିକେ ଖାଇ ଟେଷ୍ଟ କର। ଖାଇବନି? ଏଇଟା ଖାଇକି ଟେଷ୍ଟ କରି କୁହ କେମିତି ହେଇଛି।
ଭାତରେ ଖାଇକି।
ଭାତର ନିଅ।
ନା, ପଛରେ ଖାଇବି।
ହଉ।
ଏବେ ହେଲା କି ଲେଡି ରହିବ, ହେଲା କି ଲେଡି ଖାଇବ।
ରେଡି ରହିକି ଆମ ଖାଇବ।
ଆମ।